ସେ ଲୋକବଳ, ଲୋକ ଶକ୍ତିରେ ଆଗକୁ ଯିବା, ଅର୍ଥବଳ ବାହୁବଳ ନୁହେଁ। ଦେଖନ୍ତୁ, ଦଳ ତ ଏପର୍ଯ୍ୟନ୍ତ ଆସିନି। ଆସିଲେ ପ୍ରଭାବ ପଡ଼ିବ ନ ପଡ଼ିବ ସେଇଟା ଆପଣମାନେ ହିଁ ପୁଣି ଦେଖେଇବେ। ତେଣୁ ଆପଣମାନେ ସାମ୍ବାଦିକମାନଙ୍କର ସେଇଟା କାମ, ଆପଣ ଦେଖେଇବେ କେଉଁ ଦଳ ଆଗଉଛି, କେଉଁ ଦଳ ପଛଉଛି। ଆପଣମାନଙ୍କ ପାଖରୁ ଆମେ ଟିଭିରେ, ଫୋନ୍ ମାଧ୍ୟମରେ ଆମେ ଦେଖିବା ଏ ଦଳ କେମିତି କାମ ହେଉଛି କି ନ ହେଉଛି। ଦଳ ତ ଆସିନି ଏପର୍ଯ୍ୟନ୍ତ। ତେବେ ଇଏ ଯେଉଁ କାର୍ଯ୍ୟକ୍ରମ ତ ଚର୍ଚ୍ଚା ତ ଜୋରରେ ଅଛି। ଚର୍ଚ୍ଚା ଏଇଥିପାଇଁ ଅଛି, ଦେଖନ୍ତୁ, ଓଡ଼ିଶାକୁ ଆଗାମୀ 10 ବର୍ଷ ପରେ 2036ରେ ଓଡ଼ିଶାକୁ 100 ବର୍ଷ ପୁରିବାକୁ ଯାଉଛି। ଭାଷାଭିତ୍ତିକ ରାଜ୍ୟ ଯେତେବେଳେ ଗଠନ ହେଇଥିଲା 1936 ମସିହାରେ, ତା'ର 100 ବର୍ଷ ପୂର୍ତ୍ତି ହେବ। ତେଣୁ 100 ବର୍ଷକୁ ଓଡ଼ିଶା 100 ବର୍ଷ ପଛକୁ ଫେରିଯାଆନ୍ତୁ ଏବଂ 100 ବର୍ଷ ଆଗକୁ ଯାଆନ୍ତୁ, ଆମେ ଆଜି କେଉଁ ସ୍ଥିତିରେ ଅଛନ୍ତି ଏବଂ ଆମକୁ କେଉଁ ସ୍ଥିତିରେ ରହିବାର ଥିଲା ଆବଶ୍ୟକତା, ଆମେ ଅତୀତରେ କ'ଣ ଥିଲେ, ଏଇ ଭୂମି ଯେଉଁଠି କଳିଙ୍ଗ, ଯେଉଁ ଉତ୍କଳ, ଯେଉଁ ଯାହାର ବୀରଗାଥା ପୁରା ଭାରତବର୍ଷ ନୁହେଁ, ପୁରା ପୃଥିବୀ ସାରା ତା'ର ବୀରଗାଥା ଯେଉଁଠି ବାଜୁଥିଲା, ସେଠି ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶା ଆମେ କେଉଁଠି ଆସିକି ପହଞ୍ଚି ଯାଇଛନ୍ତି। ତେଣୁ ସେ ଇଏ ଆମେ କେଉଁଠିକି 2036 ମସିହାରେ ଓଡ଼ିଶାକୁ କେଉଁଠି ଦେଖୁଛନ୍ତି ଏବଂ ଯୁବ ପ୍ରତିଭା ମାନେ, ଯୁବ ନେତାମାନେ, ଯୁବକମାନେ ଓଡ଼ିଶାକୁ 2036 ମସିହାରେ କେମିତି ଦେଖୁଛନ୍ତି, ସେଇ ଯେଉଁ ଉତ୍ସାହ ଅଛି, ଗୋଟେ ପ୍ଲାଟଫର୍ମ ଲୋକ ଖୋଜୁଛନ୍ତି, ପିଲା ଖୋଜୁଛନ୍ତି ଗୋଟେ ପ୍ଲାଟଫର୍ମ, ସେଇଥିପାଇଁ ସେ ଉତ୍ସାହଟା ବଢ଼ିଛି ଏବଂ ସେଇଥିପାଇଁ ଆଜି ଯୁବ ସମାଗମ ହେଇଛି। ଦେଖନ୍ତୁ ଆପଣ, ଏଇଟା ଗୋଟେ ବ୍ୟକ୍ତିବାଦର କଥା ହେଇଯିବ। ଯିଏ ଏଇଠି କରିପାରିଲାନି ସେ ଆଉ କରିପାରିବନି, ଯିଏ ମୋ ପାଖରେ ନାହିଁ ସିଏ କିଛି ନୁହଁ, ଯିଏ ମୋର ଅଧୀନତା ସ୍ୱୀକାର କରୁନି ସିଏ ଆଉ କିଛି ନୁହଁ। ସେଇଟା ଗୋଟେ ବ୍ୟକ୍ତିବାଦର କଥା, ଅହଙ୍କାରର କଥା। ଯିଏ ଏଠି କରିପାରିଲାନି ସେ ଆଉ କେଉଁଠି କରିପାରିବନି, ସେମିତି ହୁଏ? ସେମିତି ଗୋଟେ କଥା ନଥାଏ। ଯିଏ ଆଜି ପରୀକ୍ଷାରେ ଫେଲ୍ ହେଇଛି ସେ ବାରମ୍ବାର ପରୀକ୍ଷାରେ ଫେଲ୍ ହେବ, ସେ କଥା ନୁହେଁ। ତେଣୁ ନିଶ୍ଚିନ୍ତ। ତେଣୁ ଦେଖନ୍ତୁ, ସବୁ ଲୋକଙ୍କର, ଆପଣମାନେ ସାମ୍ବାଦିକ ଅଛନ୍ତି, ଆପଣଙ୍କୁ ଏଇ ଯେଉଁ ବର୍ତ୍ତମାନ ଯେଉଁ ଚ୍ୟାନେଲ୍ ମାନଙ୍କରେ ଆପଣ କାମ କରୁଛନ୍ତି, ଆପଣଙ୍କୁ କାମ କରିବାକୁ ସ୍ପୃହା ମିଳୁଛି ବୋଲି ଆପଣ କାମ କରୁଛନ୍ତି। ଯେଉଁଠି ଏଠି ଆପଣ ଭାବିବେ ଯେ ମୁଁ ସଂକୁଚିତ ହେଇଯାଉଛି, ଆପଣ ଆଉ ରହିବେ ସେ ଚ୍ୟାନେଲରେ? ରହିବେନି। ତେଣୁ ସବୁ ଲୋକ ଭାବନ୍ତି ମୁଁ ଗୋଟେ ଭଲ ଆଟମୋସ୍ଫିୟରରେ, ଫ୍ରି ଆଟମୋସ୍ଫିୟରରେ ମୋର ଯାହା ଥଟ୍ ଅଫ୍ ମାଇଣ୍ଡ ମୁଁ ସେଇଟା କେମିତି ଇମ୍ପ୍ଲିମେଣ୍ଟ କରିବି, କେଉଁ ପ୍ଲାଟଫର୍ମରେ ଇମ୍ପ୍ଲିମେଣ୍ଟ କରିବି। ତେଣୁ ମୋ ପ୍ଲାଟଫର୍ମ ଯିଏ ଛାଡ଼ିକି ପଳେଇ ଯାଉଛି ସିଏ ଖରାପ, ସେଇଟା ଠିକ୍ କଥା ନୁହେଁ। କୌଣସି ବଳ ନୁହଁ, ଲୋକବଳ, ଲୋକ ଶକ୍ତିରେ ଆମେ ଆଗକୁ ବଢ଼ିବା, ଲୋକଙ୍କ କଥା କହିବା, ଓଡ଼ିଶାର କଥା କହିବା, ଓଡ଼ିଶାର ଯୁବକମାନଙ୍କ କଥା କହିବା। ମଦମୁକ୍ତି କଥା ମକିମ ବାବୁ କହିଛନ୍ତି ଏବଂ ଓଡ଼ିଶା ଯୁବ ସମାଜର ବିକାଶ କଥା କହିଛନ୍ତି, ଚାଷୀମାନେ କେମିତି ଅବହେଳିତ ଆପଣମାନେ ଦେଖୁଛନ୍ତି। ତେଣୁ ସେଇ ଲୋକବଳ, ଲୋକ ଶକ୍ତିରେ ଆଗକୁ ଯିବା, ଅର୍ଥବଳ ବାହୁବଳ ନୁହେଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।